ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ଡାଉଟ୍ ଅଛି, ଆପଣ ଚୁଜ୍ କରିଥିବା ୟୁନିଭର୍ସିଟି କିମ୍ବା କଲେଜ ମାନଙ୍କରେ ଆପଣଙ୍କର ପିଜିର ଆଡ଼ମିସନ୍ ହେବ କି, ଆପଣ ସିଟ୍ ପାଇବେ କି, ସେସବୁର ଡାଉଟ୍ ଏ ଭିଡ଼ିଓରେ କ୍ଲିଅର୍ ହେଇଯିବ ଆପଣଙ୍କର ଏବଂ ଆପଣଙ୍କର ଯେଉଁ ଟେନସନ୍ ଅଛି ସେ ବି ଦୂରେଇ ଯିବ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣ ଆମ ଚ୍ୟାନେଲର ସମସ୍ତ ଅପଡ଼େଟ୍କୁ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆମେ ଅଛନ୍ତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ୱେବସାଇଟ୍ରେ, ଯେଉଁଟାକି dheodisha.gov.in ୱେବସାଇଟ୍ରେ। ବର୍ତ୍ତମାନ କ୍ଲିକ୍ କରନ୍ତୁ ପିଜି ଉପରେ। ପିଜି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, state wise provisional merit list, applicant not update graduation mark, exit student login। ଆପଣ ଏଠି state wise provisional merit list ଦେଖିଛନ୍ତି ଏବଂ applicant not update graduation mark ସେଟା ମଧ୍ୟ ଦେଖିଛନ୍ତି ଏବଂ ଆପଣ ଯେଉଁ ଆପଣଙ୍କର ଲଗ୍ଇନ୍ କରିଛନ୍ତି ପାସୱାର୍ଡ଼ ଏବଂ ମୋବାଇଲ ନମ୍ବର ଦେଇକି, ସେଥିରେ ଆପଣଙ୍କର ଯେଉଁ ଶୋ କରିଛି ଆପଣଙ୍କ college wise rank and state wise rank ଏବଂ ଆପଣଙ୍କର ମାର୍କ। ଦେଖନ୍ତୁ, କଲେଜ ୱାଇଜ୍ ର୍ୟାଙ୍କ ଯେଉଁ ଆପଣଙ୍କୁ ଦେଖେଇ ଶୋ କରିଥିଲା କିଛି ସମୟ ପାଇଁ, କିଛି ପିଲା ଦେଖିଛନ୍ତି, କିଛି ପିଲା ତାକୁ ଦେଖିନାହାନ୍ତି। ସେ ଟିକେ ତାର ପ୍ରୋସେସ୍ ଟିକେ ଭୁଲ ଥିଲା, ସେଥିପାଇଁ ସେଗୁଡ଼ାକ ବର୍ତ୍ତମାନ ଶୋ କରୁନାହିଁ ଏବଂ ପରେ ଆପଣଙ୍କର କଲେଜ ମେରିଟ୍ ଲିଷ୍ଟରେ ଆପଣଙ୍କର ଠିକ୍ଠାକ୍ ହୋଇକି ଆସିବ। ତାହେଲେ ଏଠି ଆପଣ ଲଗ୍ଇନ୍ କରି ମଧ୍ୟ ଦେଖିପାରିବେ। ଆପଣଙ୍କର ଯେତେବେଳେ ବି ମେରିଟ୍ ଲିଷ୍ଟ କଲେଜ ଡିକ୍ଲେୟାର କରିଦେବ, ଆପଣ ଏଠି ଲଗ୍ଇନ୍ କରି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣ ଚୁଜ୍ କରିଥିବା କଲେଜ ଯେଉଁ ତିନୋଟି ବି ଅପସନ୍ ଚୁଜ୍ କରିଛନ୍ତି, ଯେଉଁ ଅନର୍ସ ବି ହେଉ, ଆପଣ ତାର ବର୍ତ୍ତମାନ କଲେଜ ୱାଇଜ୍ କିମ୍ବା ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟିକୁ ଚେକ୍ କରିଦିଅନ୍ତୁ, କାରଣ ଆପଣ ଏହାଦ୍ୱାରା କନଫର୍ମ ହେଇଯିବେ ଯେ ଆପଣଙ୍କ ଷ୍ଟେଜ୍ ୱାଇଜ୍ ର୍ୟାଙ୍କ ଅନୁଯାୟୀ ଆପଣ ସିଲେକ୍ସନ୍ ହେବେ କି ନାହିଁ। ବର୍ତ୍ତମାନ ଦେଖନ୍ତୁ, college wise rank or university wise intake capacity ଦେଖି ନିଅନ୍ତୁ। ଆପଣଙ୍କର କଲେଜ ୱାଇଜ୍ ର୍ୟାଙ୍କ କିମ୍ବା ୟୁନିଭର୍ସିଟି ର୍ୟାଙ୍କ ଯାହା ବି ଶୋ କରିଥିଲା, ସେସବୁରେ ଟିକେ ଭୁଲ ରହିଛି, ଯାହାକି ସଂଶୋଧନ ହୋଇକି ଡିଏଚଇ ଓଡ଼ିଶା ଦ୍ୱାରା ଖୁବ୍ ଶୀଘ୍ର ଆସିଯିବ, ଯାହାକି ଏସ୍ଓପି ଆସିଲା ପରେ ହିଁ ସେଟା ଆଉ ଥରେ ଶୋ କରିବ ଠିକ୍ ହୋଇକି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି। ଦେଖନ୍ତୁ, ସିଲେକ୍ଟ କଲେ ଆପଣ ଯେଉଁ ବି ୟୁନିଭର୍ସିଟିରେ ଆପଣ ଆପ୍ଲାଏ କରିଛନ୍ତି ସେକୁ ଚୁଜ୍ କରିନେବେ। ସପୋଜ୍ ଦେଖନ୍ତୁ, ଆମେ କଟକ ସିଲେକ୍ଟ କଲେ, ଦେନ୍ ୟୁନିଭର୍ସିଟି ରେଭେନ୍ସା, ଦେନ୍ ଆପଣଙ୍କର କୋର୍ସ ଗୋଟେ ସିଲେକ୍ଟ କରନ୍ତୁ। ସପୋଜ୍ ଯେକୌଣସି ଗୋଟେ, ସପୋଜ୍ ବାୟୋକେମିଷ୍ଟ୍ରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଶୋ ଉପରେ କ୍ଲିକ୍ କରିଦେଲେ, ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରହୁଛି 24 ସିଟ୍ ରହୁଛି ସେଲ୍ଫ ଫାଇନାନ୍ସିଂରେ। ଏଠି ବି ଯଦି ଆପ୍ଲାଏ କରିଛନ୍ତି ସେଲ୍ଫ ଫାଇନାନ୍ସିଂରେ, ତାହେଲେ ଏଠି ଦେଖିଦେବେ ଆପଣଙ୍କର 24 ରହିଲା। ଦେନ୍ ଆଉ କେଉଁ କେଉଁ ୟୁନିଭର୍ସିଟି ମାନଙ୍କରେ ଆପଣ ଆପ୍ଲାଏ କରିଛନ୍ତି, ଟୋଟାଲ୍ ଆପଣଙ୍କର ତିନୋଟି ଅପସନ୍ରେ ଆପଣ ଯେଉଁ ଆପ୍ଲାଏ କରିଥିବା କଲେଜ କିମ୍ବା ୟୁନିଭର୍ସିଟି ମାନଙ୍କରେ ଟୋଟାଲ୍ ଆପଣଙ୍କର କେତୋଟି ସିଟ୍ ରହୁଛି, ତାକୁ ଆଗେ କମ୍ପାରିଜନ୍ କରିଦିଅନ୍ତୁ ଆପଣଙ୍କ ର୍ୟାଙ୍କ ସହିତ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। ଏଥିସହିତ ଆପଣଙ୍କର ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କର ଆପ୍ଲିକେସନ୍ରେ ଟିକେ ଭୁଲ ରହିଛି, କିଛି ପିଲା ଅଛନ୍ତି ଯାହାକି ତିନିଟା ଅପସନ୍ ସେମ୍ ଦେଇଦେଇଛନ୍ତି, ସେସବୁରେ ମଧ୍ୟ ଟିକେ ପ୍ରୋବ୍ଲେମ୍ ଆସୁଛି। ଦେଖନ୍ତୁ, ଆପଣ ଭଲ ର୍ୟାଙ୍କ ରଖିକି ମଧ୍ୟ, ସପୋଜ୍ ଆପଣ 100 ର୍ୟାଙ୍କସ୍ ରଖିଛନ୍ତି, 100 ର୍ୟାଙ୍କସ୍ ରଖିଛନ୍ତି, କିନ୍ତୁ ଆପଣ ଭୁଲବଶତଃ ସପୋଜ୍ ତିନିଟି ଯାକ ଅପସନ୍ ସେମ୍ ଦେଇଦେଇଛନ୍ତି। ସପୋଜ୍ ରେଭେନ୍ସା, ରେଭେନ୍ସା, ରେଭେନ୍ସା ଏମିତି ତିନିଥର ଦେଇଦେଇଛନ୍ତି, ତାହେଲେ ଆପଣଙ୍କର ସପୋଜ୍ ରେଭେନ୍ସା 100 ର୍ୟାଙ୍କ ଭିତରେ ନେଇଗଲା, ତାହେଲେ ଆପଣ 100 ର୍ୟାଙ୍କ ବାହାର ହେଇଗଲେ, ତାହେଲେ ଆପଣଙ୍କର ଆଉ କେଉଁ କଲେଜ ଅପସନ୍ରେ ନାହିଁ, ତେଣୁ ଆପଣ ଆଉ ଆଡ଼ମିସନ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଆପଣ ଯଦି ଡିଫରେଣ୍ଟ କଲେଜ ଦେଉଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ ହେବାର ଚାନ୍ସ ବହୁତ ହିଁ ରହିଛି। କିନ୍ତୁ ସେମ୍ ଦେଉଥିବା ପିଲାମାନେ ଆପଣଙ୍କର ଆଡ଼ମିସନ୍ ହେବାର ଚାନ୍ସ ଅଛି, ଯଦି ଆପଣ ଭଲ ର୍ୟାଙ୍କ ରଖୁଛନ୍ତି। ଯଦି ଭଲ ର୍ୟାଙ୍କ ରଖିଛନ୍ତି, ଷ୍ଟେଟ୍ ର୍ୟାଙ୍କ, ତାହେଲେ ଆପଣଙ୍କର ଯେହେତୁ ବର୍ତ୍ତମାନ ସୁଦ୍ଧା SOP ଆସିନାହିଁ, ତାହେଲେ ଆପଣ ବର୍ତ୍ତମାନ କିଛି ବି ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଯେତେବେଳେ ବି college wise merit list release ହୋଇଯିବ, ସେତେବେଳେ ଆପଣ କନଫର୍ମ ହେଇଯିବେ ଆପଣଙ୍କର ଆଡ଼ମିସନ୍ ହେବ କି ନାହିଁ। ବର୍ତ୍ତମାନଠୁ କିଛି ବି ଟେନସନ୍ରେ ରୁହନ୍ତୁ ନାହିଁ। ଏହା ଥିଲା ଫୁଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତ ଅପଡ଼େଟ୍କୁ ଖୁବ୍ ଶୀଘ୍ର ପାଇପାରିବେ।